ବର୍ତ୍ତମାନ ମୁଁ ବାହକ ହେବା ମାନେ ବାହକ ଭାବରେ ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବ ପୁରା ଗଞ୍ଜି ଆଉ ଗାମୁଛା ଲାଗି। ଖା, ଆରାମସେ ଖା, ସବୁ ଖାଇଦେ, ସବୁ ଖାଇଦେ। ଖାଇଦେଉଛି ନା, ଆଉ ଟିକେ ଲଗେଇଦେ, ଯେମିତି ଚନ୍ଦ୍ରମୁଖୀ ଭଳିଆ ଦେଖାଯିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି 8:30 ଟାଇମ୍ ହେଇଗଲାଣି। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ମୁଁ ଅଛି କେଉଁଝରରେ। ଆଉ ନୂଆଖାଇ ପର୍ବ ତ ସରିଗଲାଣି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଆଜି ଆମ ଘରେ ନୂଆଖାଇ ପର୍ବ ହେଉଛି। ତ ଚାଲନ୍ତୁ, କେମିତି କ'ଣ ପର୍ବ ହେଉଛି ନୂଆଖାଇ ପର୍ବ ଆମ ଘରେ, ଚାଲନ୍ତୁ ଯାଇକି ଯିବା ପୁରା ଡାଇରେକ୍ଟ ସିଧା ଏବେ ଗାଁକୁ ଯିବା। ଆଉ ଏମିତିରେ ମାନେ ପ୍ରତିବର୍ଷ ହୁଏ, ଆଉ ଏ ବର୍ଷ ବି ଯେହେତୁ ମାନେ ପୂଜା, ନୂଆଖାଇ ପୂଜା, କ'ଣ କ'ଣ ସବୁ ନୂଆଖାଇ ପର୍ବରେ ହୁଏ ମୁଁ ସବୁ କିଛି ଆଗକୁ ଦେଖେଇବି। ତ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ନୂଆ ସାଇକେଲଟା ଗୋଟେ ଆସିଛି ଆମର, ମାନେ ତିନି ଜଣଙ୍କର ତିନିଟା ବାଇକ୍ ଅଛି, ଫିର୍ ବି ଗୋଟେ ନୂଆ ସାଇକେଲ ଗୋଟେ ଅଣା ହେଇଛି। ତାକୁ ପୂଜାପୂଜି କରିକି ପୁରା ଫୁଲମାଳ ଟାଙ୍ଗିକି ଦିଆହେଇଛି। 22 ଇଞ୍ଚିଆ ସାଇକେଲଟା ହେଲା କି ପାଖ ଆଖ ଜାଗା ଯିବା ପାଇଁ ଗୋଟେ ନୂଆ ସାଇକେଲ ଅଣା ହେଇଛି। ଗୋଟେ ସପ୍ତାହ ପାଖାପାଖି ହେଇଯିବ ମାନେ ମୋ ଚ୍ୟାନେଲରେ କୌଣସି ପ୍ରକାର ବି ମାନେ ଭିଡ଼ିଓ ଫିଡ଼ିଓ ସେମିତି କିଛି ଆସିନାହିଁ, କାହିଁକିନା କାମ ପ୍ରେସରରେ ଟିକେ ରହିକି ମାନେ ସେମିତି କିଛି ଭିଡ଼ିଓ ଫିଡ଼ିଓ ସୁଟ୍ କରି ହେଉନି। ତ ଏବେ ମାନେ ଚେଷ୍ଟା କରିବି ନିହାତି ମାନେ ଭଲ ଭଲ ସବୁ କଣ୍ଟେଣ୍ଟ ଆଣିବା ପାଇଁ, କାହିଁକିନା କାମ ପ୍ରେସରରେ ଟିକେ ରହିକି ଟିକେ ଭିଡ଼ିଓ ଫିଡ଼ିଓ ଆଉ ସୁଟ୍ କରି ହେଉନି। ତ ଚାଲ ଦେଖିବା, ଆଜିଠାରୁ ମାନେ କଣ୍ଟିନ୍ୟୁ କରିବି ବୋଲି ତ ମୁଁ ଭାବୁଛି। ଆଉ ଯଦି ଦେଖିବା ଆଗକୁ କ'ଣ ହେଉଛି ଆଉ ହେଲା କି। ତ ଚାଲ, ମୁଁ ଆଉ ଗୋଟେ ଜିନିଷ ମୁଁ ଦେଖାଇ ଦେଉଛି। ଗୋଟେ ଦେଶୀ କୁକୁଡ଼ା ଆଣିଛି ହେଲା। ଏଇପଟେ ଦେଖିପାରୁଥିବ, ଗୋଟେ ଦେଶୀ କୁକୁଡ଼ା ଗୋଟେ ଅଣା ହେଇଛି। ଏଇଟା ମାନେ ରିସେଣ୍ଟ ଏବେ ସାଙ୍ଗେ ସାଙ୍ଗେ ନେଇକି ଆସିଲି। ଦେଶୀ କୁକୁଡ଼ାଟା ଗୋଟେ ମାନେ ରଙ୍ଗୁଆ କୁକୁଡ଼ାଟା, ମାନେ ପୂଜା କାମରେ ଲାଗିବ ଏଇଟା। ନୂଆଖାଇ ପର୍ବରେ ଗୋଟେ ଦେଶୀ କୁକୁଡ଼ା ବି ଘରେ ପୂଜା ହୁଏ, ସେଥିପାଇଁ ମାର୍କେଟକୁ ଯାଇକି ସାଙ୍ଗେ ସାଙ୍ଗେ ଗୋଟେ ଦେଶୀ କୁକୁଡ଼ା ଗୋଟେ ନେଇ ଆସିଛି। କ'ଣ ଭାଇ, ହେଁ, କ'ଣ ପାଟି କରିବୁ ନାହିଁ ତ ବେକ ଗୋଟେ ଦେବି, ଚିହ୍ନିଛୁ ନା ନାଇଁ? ତ ଚାଲ, ବର୍ତ୍ତମାନ ଫଟାଫଟ ଡେରି ନ କରିକି ସିଧା ବାହାରି ଯିବା ଘରକୁ ଏମିତି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଲି। ଆଉ ଏପଟେ ମା ଦେଖିପାରୁଥିବ, ମା ଏପଟେ ବାହାରଟା ପୁରା ଗୋବର ଦେଇକି ପୁରା ଲିପାଲିପି କରୁଛି ପୁରା। ଆଉ ସେପଟେ ହେଉଛି ବାପା ହେଲା କି। ବାପା ଦେଖିଲେ ଠିକ୍ ଅଛି ନା? ୟାଠାରୁ ଛୋଟିଆ ମିଳିଲାନି ହେଲା କି, ସେଥିପାଇଁ ଏଇଟା ନେଇ ଆସିଲି ଗୋଟେ, ଯାହା ବି ହେଲା। ଆଉ ବାପା, କ'ଣ କ'ଣ ଜିନିଷ ଦରକାର କି? ସିନ୍ଦୁର କି ସେଇ ଯୋଉ ମାଠିଆର ଯୋଉ। ବର୍ତ୍ତମାନ ଏବେ ବାପା ସହିତ ମାନେ ଯିବା ପାଇଁ ପଡ଼ିବ ଦୋକାନ, କାହିଁକି ନା ଗୋଟେ ମାଟିର ଗୋଟେ ହାଣ୍ଡିଟେ ଅଣା ହେବ, ଯୋଉଥିରେ ମାନେ କ୍ଷୀରି ସବୁ ବନା ହେବ ହେଲା। ତାପରେ ଅନ୍ୟାନ୍ୟ ସବୁ ଜିନିଷ ଆଣିବାର ଅଛି ଆଉ ହେଲା। ବାପା ଜଲ୍ଦି। ସେପଟେ ଗୋଟେ ଘର ଆଉ ଏପଟେ ଗୋଟେ ଘର ହେଲା କି। ଦିଟା ଘରକୁ ମାନେ ସଫାସୁତୁରା କରିବା ପାଇଁ ମା ଏକୁଟିଆ ହଉଛି, ସେଥିପାଇଁ ସେ ଭାରି ହଇରାଣ ବି ହଉଛି। ଆହୁରି କିଛି ଅଛି ବା, ବଡ଼ ବଡ଼ ଅଛି। ଏଇଟା ଗୋଟେ ଅଛି, ଏଇଟା ତ ଏକା ଅଛି ଦିଟା ଯାକ। ନାଇଁ, ଏଠାରୁ ବଡ଼ ଦରକାର ଟିକେ। ଠିକ୍ ଅଛି ତ। ୟାର ତ ଢାଙ୍କଣ ତ ଦରକାର। କାକା, ଗୋଟେ ଧୂପକାଠି ଦିଅ ଆଉ ଗୋଟେ ସିନ୍ଦୁରଟେ ଦିଅ। ହେଇଗଲା ତ, ଚାଲ। ଦୋକାନରୁ ଆମେ ଆସିକି ପୁରା ଘରେ ଡାଇରେକ୍ଟ ପୁରା ପହଞ୍ଚିଗଲା ଆସିକି। ଆଉ ଏପଟେ ବାପାର ପୁରା ଆକାଉଣ୍ଟ ବି ବାହାର କରୁଛି। ଦି ଦି ଥର ଭାଇ ମାନେ କାଳିଆ ଯୋଜନା ପଇସା ଆସିଲାଣି, ସମସ୍ତେ ପାଇସାରିଲେଣି, କିନ୍ତୁ ଏମାନେ ଜମା ପାଇନାହାନ୍ତି। ତ ଯିବା ମାନେ ଅପଡେଟ୍ ବି ଟିକେ କରିକି ଆଣିବା ବ୍ୟାଙ୍କରୁ। ପାସବୁକଟା ବି ଦେଖିପାରୁଥିବେ ମାନେ ପୁରା କେମିତି ଅବସ୍ଥା ହେଇଛି। ଆଉ ମୁଁ ଆସୁ ଆସୁ ତାର ପୂଜା ସାମଗ୍ରୀ ଜିନିଷ ଯେତିକି ଯାହା ସବୁ ସାରିବା କଥା ସବୁ ସାରି ଦେଇଥା। ମୁଁ ଆସିଲେ ପୂଜାପୂଜି ସବୁ ଇଏ କରିବା। ଆଉ ତ ଚାଲ ଯାଇକି ପହଞ୍ଚିବା ବ୍ୟାଙ୍କରେ ହେଲା। ତ ଭାଇ, ମୁଁ ଆସିକି ପହଞ୍ଚିଲି ପୁରା ବ୍ୟାଙ୍କରେ। ଆଉ ସେପଟେ ହେଉଛି ଭାଇ ବ୍ୟାଙ୍କ, ଦେଖିପାରୁଥିବ ସାମ୍ନାରେ। ତ ବ୍ୟାଙ୍କରେ ଆସିକି ପୁରା ପହଞ୍ଚିଗଲି। ତଥାପି ଭାଇ ଦେଖିପାରୁଥିବ ମାନେ ବ୍ୟାଙ୍କରେ ସବୁ କେତେ ଲୋକ ପୁରା ଭିଡ଼ ଅଛନ୍ତି। ବେଶୀ ତ ଭିଡ଼ ନାହିଁ, ତଥାପି ଅଳ୍ପ ବହୁତ ଭିଡ଼ ଅଛନ୍ତି। ଦେଖିବା କାମ ହେଉଛି କି ନାହିଁ ହେଲା। ମେନ୍ ଜିନିଷଟାକୁ ପୁରା ଭୁଲି ଯାଇଛି, ଯାଇକି ପୁରା ବ୍ୟାଙ୍କ ଭିତରେ ପହଞ୍ଚାଇଲିଣି ହେଲା କି। ତ ମେନ୍ ଜିନିଷଟା ଅଛି ଏଇଠି ଆଉ ହେଲା। ତ ଚାଲ ୟାକୁ ନେଇକି ଯିବା, ଦେଖିବା। ତ ମୁଁ ଯାଇଥିଲି ବ୍ୟାଙ୍କକୁ, ମାନେ ସେଇଠି ବ୍ୟାଙ୍କରେ ଭାଇ ମାନେ କିଛି କାମ ଟୋଟାଲରୁ ହେଲାନି। ସେଠି କ'ଣ କହିଲେ ମାନେ ବ୍ୟାଙ୍କରେ ସବୁ ସମସ୍ତଙ୍କର ମାନେ କାଳିଆ ପଇସା ପୁରା 7 ତାରିଖ, ରିସେଣ୍ଟଲି ଯେଉଁ 7 ତାରିଖ ଗଲା, 7 ତାରିଖ ସମସ୍ତଙ୍କ ଆକାଉଣ୍ଟକୁ ପୁରା ପଇସା ପଡ଼ିଯାଇଛି। କିନ୍ତୁ ବାପାଙ୍କର ଆକାଉଣ୍ଟକୁ ଟଙ୍କାଟେ ବି କିଛି ଆସିନି ହେଲା କି। ସେଠି ପଚାରିଲା ବେଳକୁ ସେମାନେ କହିଲେ କି ଜନସେବା କେନ୍ଦ୍ରରେ ସବୁ ଦେଖେଇବ, ଦେଖେଇ ସାରିଲା ପରେ ସେମାନେ ଯାହା କହିବ ତାପରେ ପଇସା ଯାକ ପାଇବ ଆଉ ହେଲା। ତାପରେ ସିଧା ବ୍ୟାଙ୍କରୁ ଡାଇରେକ୍ଟ ପୁରା ସିଧା ଘରକୁ ପଳେଇ ଆସିଲି, ଆଉ କ'ଣ କରିବି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବାହକ ହେବା ମାନେ ବାହକ ଭାବରେ ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବ ପୁରା ଗଞ୍ଜି ଆଉ ଗାମୁଛା ଲାଗି, ଗଞ୍ଜି ଆଉ ଗାମୁଛା ପୁରା ପିନ୍ଧି ସାରିଲାଣି। ଆଉ ଏଠି ବାହାରେ ଏବେ ବର୍ତ୍ତମାନ ପୂଜା ହେବ। ବାପା ଏପଟେ ମାନେ ସବୁ କିଛି ସାମାନ ସବୁ ନେଇ ଆସିଲାଣି, ପୂଜା ସାମଗ୍ରୀ ଜିନିଷ। ଆଉ ଏବେ ମାନେ ଆମର ଏଇଠି ମାନେ ଦିନ ବେଳେ ଏଇଠି ବାହାରେ ପୂଜା ହେବ। ମାନେ ଯେତିକି ତାଙ୍କର ପୂର୍ବାପୁରୁଷ ମାନେ ଅଛନ୍ତି ସମସ୍ତଙ୍କ ନାଁରେ ଏବେ ବର୍ତ୍ତମାନ ଏଇଠି ପୂଜା ହେବ। ଯେଉଁ ଗୋଟେ ମୁଁ କୁକୁଡ଼ାଟା ଆଣିଥିଲି, ଦେଶୀ କୁକୁଡ଼ାଟା, ସେଇଟା ମାନେ ପୂଜାପୂଜି ହେଇସାରିଲା ପରେ ଏଇଠି ବର୍ତ୍ତମାନ ଏବେ ପୂଜା ହେବ ସେ ଦେଶୀ କୁକୁଡ଼ାଟା। ଯେତିକି ପୂର୍ବାପୁରୁଷ ମାନେ ଲୋକମାନଙ୍କର ପୂଜା ହେଇଥିବ ବର୍ତ୍ତମାନ ଏବେ, ସେଇଟା ରାତିରେ ସବୁ ଖାଇବାକୁ ଦିଆଯାଏ ତାଙ୍କୁ ହେଲା କି। ଖା, ଆରାମସେ ଖା, ସବୁ ଖାଇଦେ, ସବୁ ଖାଇଦେ। ଖାଇଦେଉଛି ନା? ବର୍ଷାଟା ବି ଆସିଗଲାଣି ନାକି?
ତ ସାଙ୍ଗମାନେ, ଫାଇନାଲି ଆମର ପୁରା ପୂଜା ପୁରା ସରିଗଲା। ପୂଜା ସରିବା ସାଙ୍ଗେ ସାଙ୍ଗେ ଭାଇ ବର୍ଷା ବି ପୁରା ହେଇଗଲା। ଦେଖିପାରୁଥିବ ଭାଇ, ବାହାରେ କେତେ ଜୋରେ ଭାଇ ବର୍ଷା ହେଉଛି, ହେଲା କି। ବାହାରେ ଆଜି ମା ପୁରା ଗୋବର ଦେଇକି ପୁରା ଲିପିଥିଲା, ଟୋଟାଲ ପୁରା ବାହାରଟା ପୁରା କାଦୁଅ ହେଇଗଲାଣି, ଦେଖିପାରୁଥିବ। ଆମର ଯେମିତି ପୂଜା ସରିଛି, ମାନେ ସେ ପୂଜା ସରିବା ସାଙ୍ଗେ ସାଙ୍ଗେ ଭାଇ ମାନେ ବର୍ଷାଟା ପୁରା ପଳେଇ ଆସିଲା, ହେଲା କି। ସିନ୍ଦୁର ଟିକାଟା, ସିନ୍ଦୁର ଟିକାଟା ନା ମାକୁ ଟିକେ ଲଗେଇଦେ, ଲଗେଇଦେ, ଲଗେଇଦେ ଟିକେ। ହଁ, ଲାଗିନାହିଁ, ଆଉ ଟିକେ ଲଗେଇଦେ, ଯେମିତି ଚନ୍ଦ୍ରମୁଖୀ ଭଳିଆ ଦେଖାଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ସକାଳ 7ଟା ହେଉଛି। ଆଜି ହେଉଛି ନେକ୍ସଟ ଦିନ। କାଲି ତ ମାନେ ପୂଜାପୂଜି ହେଇ ସାରିଲା ପରେ, ମାନେ ପୂଜା ହେବା ପରେ ପରେ ମାନେ ବର୍ଷାଟା କୋଉଠି ଥିଲା କେଜାଣି, ପୁରା ଧାଇଁକିନି ପୁରା ମାଡ଼ି ଆସିଲା, ହେଲା କି। ବର୍ଷାଟା ପୁରା ଲାଗିକି ରହିଲା ପୁରା ସନ୍ଧ୍ୟା ଯାଏଁ। ରାତି ସାରା ମାନେ କରେଣ୍ଟ ଜମା ନାହିଁ ଘରେ। ଆଉ ଏବେ ସକାଳକୁ ମାନେ କରେଣ୍ଟ ଆସିଲା। ଏପଟେ ମାନେ ସିଧା ଦେଖିପାରୁଥିବେ, ପୁରା ଗରମ ଗରମ ଚା ପୁରା ପଳେଇ ଆସିଲାଣି, ପୁରା ନାଲି ଚା, ହେଲା କି। ତ ଏବେ ମାନେ ମୋତେ ବାହାରିକି ଯିବା ପାଇଁ ପଡ଼ିବ କେଉଁଝର, କାହିଁକି ନା ଆଉ ଟିକେ ମାନେ ଦୂର ବାଟର ଟିକେ କାମଟା ଅଛି, ମାନେ ନୂଆ କାମଟା ଗୋଟେ ଷ୍ଟାର୍ଟ ହେଇଛି, ହେଲା କି। ତ ସେଇଠିକି ଯିବା ପାଇଁ ପଡ଼ିବ, ହେଲା। ଆଉ ମା ଏପଟେ ପୁରା ଲାଗି ପଡ଼ିଛି, ମାନେ ସକାଳୁ ସକାଳୁ ମାନେ ବୋଇତାଳୁ ପତ୍ର ଆଣିକି ପୁରା କଟାକଟି କରିବାରେ ଲାଗି ପଡ଼ିଛି। ଏସବୁ ମାନେ କରୁଛି ଖାଇକି ଯିବ ବୋଲି, କିନ୍ତୁ ଏବେ ଟାଇମ୍ ନେଇ ଖାଇବାକୁ, ହେଲା। ଯେତେ ଯାହା ହେଲେ ବି ମାନେ ଠିକ୍ ଟାଇମ୍ରେ ମାନେ ଯାଇକି ଡ୍ୟୁଟିରେ ଜଏନ୍ କରିବାକୁ ପଡ଼ିବ ନା ନାହିଁ? ଯଦି ସେମିତି ନହେଲା ତାହେଲେ ଛୁଟି କରିବାକୁ ପଡ଼ିବ ଆଉ, ହେଲା କି। ମାନେ ଗୋଟେ ଦିନ ଆଜି ଆବସେଣ୍ଟ ପଡ଼ିବ ଆଉ, ହେଲା। ମା, ମୁଁ ଚାଲିଲି, ହେଲା କି। ଆଉ ରୋଷେଇବାସ କରି ସମସ୍ତେ ଖାଇବ। ଖିଆ ପିଆରେ ଏମିତି ଅବହେଳା କରିବନି, ଖାଇ ପିଇ ପୁରା ଭଲସେ ରହିବ, ହେଲା। ହଉ, ମୁଁ ଯାଉଛି ତାହେଲେ। ହଁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ସିଧାସଳଖ ଆସିକି ପୁରା ଡ୍ୟୁଟି ଉପରେ ମାନେ ପୁରା କେତେବେଳଠାରୁ ମାନେ ପହଞ୍ଚି ଯାଇଛି। ଏପଟେ ଦେଖିପାରୁଥିବ, ସିଧା ପୁରା ଆମର ଏପଟେ ମାନେ ପୁଟି କାମ ହେଉଛି, ହେଲା କି। ଏଇଠି ମାନେ ପୁଟି କାମ ହେଉଛି, ମାନେ ହେଲାଣି, ମାନେ କେଉଁଝରରୁ 20 କିଲୋମିଟର ଦୂରରେ ଗୋଟେ ଜାଗାରେ ଗୋଟେ ପୁଟି କାମ ହେଉଛି। ଆଉ ଦୁଇଟା ରୁମ୍ ଅଛି, ଦେଖିପାରୁଥିବ, ସେପଟେ ଗୋଟେ ରୁମ୍, ଏପଟେ ଗୋଟେ ରୁମ୍, ହେଲା କି। ଆଉ ଏଇପଟ ରୁମ୍ଟା ପୁରା ଟୋଟାଲ୍ ପୁରା ସେକେଣ୍ଡ କୋଟ୍ ପୁଟି ପୁରା କମ୍ପ୍ଲିଟ୍ ହେଇଗଲା। ମାନେ ଆଗରୁ ତ ମାନେ ଫାଷ୍ଟ କୋଟ୍ ହେଇଥିଲା, ହେଲା କି। ଏବେ ମାନେ ଫାଷ୍ଟ କୋଟ୍ ହେଇଥିଲା ଆଗରୁ, ଏବେ ସେକେଣ୍ଡ କୋଟ୍ ପୁଟି ମରା ହେଇଛି, ମାନେ ଫାଇନାଲ୍ କୋଟ୍ ପୁଟି ମରା ହେଇଛି। ଏଇଟା ଦେଖିପାରୁଥିବ, ମାନେ ରୁମ୍ଟା ପୁରା ହେଇଯାଇଛି କମ୍ପ୍ଲିଟ୍। ସିଲିଂରେ ଦେଖିପାରୁଥିବ, ମାନେ ପ୍ଲାଷ୍ଟର କେତେ ସୁନ୍ଦର ମାନେ ଡିଜାଇନ୍ ବି ହେଇଛି, ଦେଖିପାରୁଥିବ ଉପରେ, ହେଲା କି। ଏପଟେ ଗୋଟେ ଡିଜାଇନ୍ ହେଇଛି ଆଉ ସେପଟେ ଗୋଟେ ଡିଜାଇନ୍ ହେଇଛି, ମାନେ ଦୁଇଟା ଡିଜାଇନ୍ ହେଇଛି ସିଲିଂରେ, ମାନେ ପୁରା ବଢ଼ିଆ ଦେଖାଯାଉଛି, ମାନେ ପ୍ଲାଷ୍ଟରରେ ଡିଜାଇନ୍ କରାହେଇଛି, ହେଲା କି। ଏପଟ ରୁମ୍ଟା ପୁରା ହେଇଯାଇଛି ସେକେଣ୍ଡ କୋଟ୍ ପୁଟି, ହେଲା କି। ଆଉ ଏପଟ ରୁମ୍ଟା ବି ମାନେ ସେକେଣ୍ଡ କୋଟ୍ ହେଇନି, ଏଇଟା ମାନେ ଫାଷ୍ଟ କୋଟ୍ ହେଇଛି, ହେଲା। ସେପଟେ ଯେମିତି ଦୁଇଟା ଡିଜାଇନ୍ ହେଇଛି, ଏପଟେ ବି ସେମିତି ସିଲିଂରେ ସେମିତି ଦୁଇଟା ଫୁଲ ଡିଜାଇନ୍ ସବୁ ହେଇଛି, ପ୍ଲାଷ୍ଟର ହେଇ ଖାଲି, ହେଲା କି, ମାନେ ବାଲି ସିମେଣ୍ଟ ଏମିତି ଆଉ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଲେ। ଆଉ ସେଠି ମାନେ କାମ ସାଇଡ଼ରୁ ଡାଇରେକ୍ଟ ପୁରା ସିଧା ରୁମ୍କୁ ପଳେଇ ଆସିଲେ। ଆଉ ସେଠି ମାନେ ବେଶୀ କିଛି ମାନେ ଭିଡ଼ିଓ କରି ହେଲାନି, କାହିଁକି ନା ଟିକେ ମାଲିକ ଥିଲା ସେଥିପାଇଁ। ଆଉ ବେଶୀ କିଛି ମାନେ ସେଠି ଭିଡ଼ିଓ କରି ହେଲାନି। କାମ ଫାମ ସାରିକି ଡାଇରେକ୍ଟ ପୁରା ସିଧା ରୁମ୍କୁ ପଳେଇ ଆସିଲେ। ଆଉ କାମ କରିକି ମାନେ ବହୁତ ବହୁତ ଥକା ବି ଲାଗୁଛି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ନିହାତି ଭାବରେ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ମା ତାରିଣୀ, ଜୟ ଜଗନ୍ନାଥ।